ଜେଲ୍ ଗଲେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଯାଇଛନ୍ତି ଅନାମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଅନାମଙ୍କ ନାଁରେ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସ ଠାବ କରିଛି। ତଦନ୍ତ ପରେ ମୋଟ ସମ୍ପତ୍ତି ଭିତରୁ 1,54,12,000 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତ 17 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏ ସମୟରେ ଅନାମଙ୍କ ନାଁରେ ଭବାନୀପାଟଣାର ନକଟିଗୁଡ଼ାରେ ଏକ 3 ମହଲା ବିଶିଷ୍ଟ କୋଠା, 2 ମହଲା ବିଶିଷ୍ଟ ଏକ ଲଜ୍, ବିଦେଶୀ ମଦ ଦୋକାନ, 2ଟି ମାର୍କେଟ କମ୍ପ୍ଲେକ୍ସ, 2ଟି ଏକ ମହଲା କୋଠା, ଗୋଟିଏ ଗ୍ୟାରେଜ ସମେତ 6ଟି ପ୍ଲଟ୍ ଠାବ କରିଥିଲା ତଦନ୍ତକାରୀ ଟିମ୍। ଏହାସହ 2ଟି ଚାରିଚକିଆ ଗାଡ଼ି, 3ଟି ଦୁଇଚକିଆ ଗାଡ଼ି, ବିଭିନ୍ନ ବ୍ୟାଙ୍କରେ 49 ଲକ୍ଷ ଟଙ୍କା ଜମା ଥିବା ଜଣାପଡ଼ିଥିଲା। ବିଧାୟକ ହେବା ପୂର୍ବରୁ ଅନାମ ଜଣେ କିରାଣୀ ରହିଥିଲେ। ତେଣୁ ଏତେ ସମ୍ପତ୍ତିର କିଭଳି ମାଲିକ ହେଲେ ସେ ନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। 2014ରେ ଭବାନୀପାଟଣାରୁ ବିଧାୟକ ହୋଇଥିଲେ ଅନାମ।
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଜାଣିପାରିବେ।
ଯେଉଁ 7 ଦିନ ଦିଆଗଲା ସମୟ ସାର୍, ସେ ସମୟ ଭିତରେ ଆପଣ ଦେଖେଇ ପାରିଲେନି ବୋଲିକି ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ସମ୍ପତ୍ତି।
ନା, ମୁଁ ତ 7 ଦିନ ପାଇନି, ସେଇଟା ମିଛ ଇଏ କଥା। 7 ଦିନ କଥା ନା, ମୁଁ ଦେଇଛି।
କିଛି ରାଜନୈତିକ ଚାପ
ନା।
ରାଜନୈତିକ
ଭିଜିଲାନ୍ସ ଜଜ୍ ପାଖରେ ଆମେ ବେଲ୍ ପିଟିସନ୍ ଦାଖଲ କରିଥିଲୁ। ଆଉ ଆଜି ବେଲ୍ ପିଟିସନ୍ ଦାଖଲ କଲା ପରେ ଶୁଣାଣି ହେଲା। ଶୁଣାଣି ହେଲା ପରେ ସେ ଆଜି ରିଜେକ୍ଟ କଲେ। ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ।
ତ ସାର୍, ପ୍ରୋସେସ୍ କ'ଣ ରହିବ ୟା ପରେ?
ଏହାପରେ ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ।